ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟିଏ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ ଜଣାଉଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଭାରି ନିଆରା, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସାରା ବିଶ୍ୱରେ ଛାପ ଛାଡ଼ିଛି। ଓଡ଼ିଶାରେ ଝିଅମାନେ ବିବାହର ବିଦାୟ ବେଳେ ବାପା ମା ବନ୍ଧୁବାନ୍ଧବଙ୍କୁ ଧରି କାନ୍ଦି ଉଠନ୍ତି। ଆପଣମାନେ ମଧ୍ୟ ଏହା କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଏ ପରମ୍ପରା ଧୀରେ ଧୀରେ ଯେଉଁ ଜେନ୍ଜି ଆସିଛନ୍ତି ତାଙ୍କଠାରୁ ଲୋପ ପାଇବାକୁ ବସିଲାଣି। ଏବେ ପ୍ରାୟତଃ ଆଉ ଦେଖିବାକୁ ମିଳୁନାହିଁ ଏବଂ ଯିଏ କାନ୍ଦୁଛି ତାକୁ ମଧ୍ୟ ଗୋଟେ ହାସ୍ୟାସ୍ପଦ ଭାବରେ ନିଆଯାଉଛି। ତେବେ ଏପରି ଏକ କାହାଣୀକୁ ନେଇ ଗୋଟିଏ ସୁନ୍ଦର ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ରହିଛି କାନ୍ଦ ମାଷ୍ଟ୍ରେ। ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଭାର ବିଶ୍ବଜିତ ପଣ୍ଡା ତୁଲାଇଛନ୍ତି। ଓଲିଉଡର ବହୁ ଆଗଧାଡ଼ିର ଅଭିନେତା ଏବଂ ଅଭିନେତ୍ରୀ ଏହି ଚଳଚ୍ଚିତ୍ରରେ ଅତ୍ୟନ୍ତ ନିଖୁଣ ଭାବରେ ଅଭିନୟ କରିଛନ୍ତି। ଆସନ୍ତା 27 ତାରିଖରେ ମୁକ୍ତିଲାଭ ଅପେକ୍ଷାରେ ଥିବା ଏହି ଚଳଚ୍ଚିତ୍ର ବିଷୟରେ ଆହୁରି ରୋଚକ କଥା ଜାଣିବା, କାରଣ ନାଁଟି ରହିଛି କାନ୍ଦ ମାଷ୍ଟ୍ରେ, କ'ଣ ରହିଛି ତା ବିଷୟରେ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅଭିନେତା ବିଭୁ ପ୍ରସାଦ ଏବଂ ନିର୍ଦ୍ଦେଶକ ତଥା ପ୍ରଯୋଜକ ବିଶ୍ବଜିତ ପଣ୍ଡା। ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ କାନ୍ଦ ମାଷ୍ଟ୍ରେ ବିଷୟରେ ଜାଣିବା କ'ଣ ରହିଛି ଚଳଚ୍ଚିତ୍ରରେ। ଉଭୟଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାର ମହାମଞ୍ଚକୁ। ଆଶା କରୁଛି ଭଲରେ ଥିବେ ଉଭୟ।
ନମସ୍କାର, ସମସ୍ତେ ନମସ୍କାର।
କାନ୍ଦ ମାଷ୍ଟ୍ରେ ସିଧାସଳଖ ଚଳଚ୍ଚିତ୍ର ବିଷୟରେ ଜାଣିବା। ଗୋଟେ ନାଁଟା ରହିଛି ୟୁନିକ୍ ନାଁ, ଏତେ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଆସୁଛି, ଓଲିଉଡ କୁହନ୍ତୁ ବଲିଉଡ କୁହନ୍ତୁ, କିନ୍ତୁ କାନ୍ଦ ମାଷ୍ଟ୍ରେ ନାଁଟି ଟିକେ ଭିନ୍ନ ଲାଗୁଛି, କ'ଣ ପାଇଁ ନା ବିଭୁ ଭାଇ?
ବିଭୁ ଭାଇ ତ ସାର୍ଙ୍କ ନାଁ, ମୋ ନାଁ ବିଶ୍ବଜିତ। ଏ କାନ୍ଦ ମାଷ୍ଟରଟା ଜାକିର ସାର୍ଙ୍କର ଯେହେତୁ ଲେଖା, ସିଏ ତାଙ୍କର କାନ୍ଦ ମାଷ୍ଟର ଟାଇଟଲଟିକୁ ସିଏ ଦେଇଥିଲେ। ଆଉ ଆମର ପ୍ରୋଟାଗନିଷ୍ଟ ବୁଲି ବୁଲି ଗାଁ ଗାଁ ବୁଲି କାନ୍ଦ ଶିଖାଉଛି, ତ ସେଥିପାଇଁ ତା ନାଁ କାନ୍ଦ ମାଷ୍ଟର ଦିଆହେଇଛି। ପ୍ରକୃତ ଚରିତ୍ର ଦୀନବନ୍ଧୁ, ଯେହେତୁ ତାକୁ ଲୋକମାନେ କାନ୍ଦ ମାଷ୍ଟର କାନ୍ଦ ମାଷ୍ଟର ବୋଲି ଜାଣିଛନ୍ତି। ଯେମିତି ଗାଁରେ ଜଣେ ବିକିଲେ ବିକାଳି ଆସେ, ଯାହା ବିକିଲେ ଯେ ନା ସୁନପାମ୍ପୁଡ଼ି ବାଲା ଆଇଲା, ସେମାନେ ସେଇ ଆଖିରେ କରି କାନ୍ଦ ଯେହେତୁ ବୁଲି ବୁଲି ସବୁ ତାକୁ ଲୋକ କାନ୍ଦ ମାଷ୍ଟର କାନ୍ଦ ମାଷ୍ଟର ଡାକୁଛନ୍ତି। ଆଉ
ବିଶ୍ବଜିତ ବାବୁ, ନିର୍ଦ୍ଦେଶନା ଭାର ଆପଣ ତୁଲାଇଛନ୍ତି।
ଆଜ୍ଞା।
ଆଉ ଫିଲ୍ମଟିରେ ବହୁତ କାନ୍ଦିବା ପାଇଁ ନିଶ୍ଚିତ ଭାବେ ପଡ଼ିଥିବ, ବିଭୁ ଭାଇଙ୍କୁ କାନ୍ଦି କନ୍ଦେଇଛନ୍ତି ମଧ୍ୟ। ଦୁଇ ଜଣଙ୍କ ଭିତରେ କୋର୍ଡିନେସନ କେମିତି ଥିଲା? ଏମିତି ଗୋଟେ ଚଳଚ୍ଚିତ୍ର ଆଣିବା ପାଇଁ କାହିଁକି ଭାବିଲେ?
ଆକ୍ଚୁଆଲି ମୁଁ ସପ୍ତଦି କଳାକାର ଥିଏଟରରୁ ବିଲଙ୍ଗସ୍ କରେ, ତାପରେ ମୁଁ ଫିଲ୍ମ ଡିରେକ୍ସନ୍ ହେଲା, ଥିଏଟର ଡିରେକ୍ସନ୍ ପାସ୍ ଆଉଟ୍ ପିଲା। ଭାଇ ହେଉଛନ୍ତି ମୁକ୍ତି ଥିଏଟରର ପିଲା। ତ ଆମେ ଥିଏଟର ଦେଖିଲା ଭିତରେ ଜଣେ ଜାଗାର ଯୋଗାଯୋଗ ହେଲା, ତ ଆମେ ଜାକିର ସାର୍ଙ୍କର କାନ୍ଦ ମାଷ୍ଟର ନାଟକ ଦେଖିବା ପାଇଁ ଯାଇଥିଲୁ। ତ ଆମେ ମନସ୍ଥ କଲୁ ଯେ କାନ୍ଦ ମାଷ୍ଟର ଫିଲ୍ମ ଟିକେ ଆମେ କରିବା। ତ ଯେବେ ମନସ୍ଥ କଲୁ, ତାପରେ ତାର କାମ ଦାମ କରି 2-3 ବର୍ଷ ପରେ ସିନେମା ଟିକେ ଆରମ୍ଭ କଲୁ।
ଆଜ୍ଞା, ଗୋଟେ ସୁନ୍ଦର ସିନେମା। ଦର୍ଶକ ବନ୍ଧୁ, ଯେଉଁଭଳି ଆମେ କହୁଥିଲେ ଯେ ପୂର୍ବରୁ ଯେତେବେଳେ ଝିଅ ବିଦା ହେଉଥିଲା, ବାପା ହେଉ ମା ହେଉ କିମ୍ବା ଆତ୍ମୀୟ ସ୍ୱଜନ ଯେଉଁମାନେ ରହିଥିଲେ ସମସ୍ତଙ୍କୁ ଧରି କାନ୍ଦୁଥିଲା। ସେ ଲୁହର ଗୋଟେ ଆମେ କହିପାରିବା ମହାତ୍ମ୍ୟ ଅଲଗା ଥିଲା, ଗୋଟେ ଭାବ ଅଲଗା ଥିଲା, କାରଣ ଆଖିରୁ ଆପେ ଆପେ ଲୁହ ବାହାରି ଆସୁଥିଲା, ଯାହା ଆଜିର ଯୁଗରେ ହଜିଯାଇଛି। ଫଟୋସୁଟ୍ ପାଇଁ କୁହନ୍ତୁ କିମ୍ବା ମେକଅପ୍ ବିଗିଡ଼ି ଯିବା ପାଇଁ କୁହନ୍ତୁ, ଝିଅମାନେ ଆଉ କାନ୍ଦୁ ନାହାନ୍ତି। ବିଶ୍ବଜିତ ବାବୁ, ଆପଣ ବହୁତ ଭଲ ଭାବେ କାନ୍ଦିଛନ୍ତି ବୋଲି ଚଳଚ୍ଚିତ୍ରରେ ଆମେ ଶୁଣିଛୁ, ଦର୍ଶକଙ୍କୁ ସିଧାସଳଖ କାନ୍ଦ ଶୁଣାନ୍ତୁ।
ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଯାତ୍ରା ଆରମ୍ଭ ହେଲା ନନ୍ଦିଘୋଷରୁ, ତ ଆପଣଙ୍କୁ ବି ଧନ୍ୟବାଦ। ତ ଗୋଟେ କାନ୍ଦ ଯଦି ମୁଁ କହିବି, ଏ କାନ୍ଦଣା ମାନେ ମୁଭିରେ ସାର୍ ଯେମିତି ମୋତେ ଗାଇଡ଼ କରିଥିଲେ, 2 ମାସ ମୁଁ ସାର୍ଙ୍କୁ ସମୟ ଦେଇଛି, ଆଉ ସମୟ ଦେଲା ଭିତରେ ସାର୍ ପୁରା ପୁରା ଭଲସେ ଗାଇଡ଼ କରିଥିଲେ। ତ କାନ୍ଦଣା ହେଉଛି ଏମିତି ଗୋଟେ ଥିଲା, ଝିଅ ଖାଇଲେ କି ସରି ଯାଉଛି ହେ ବାପା, ପୁତ୍ର ଖାଇଲେ କି ପୁରୀ ଉଠୁଛି ହେ ବାପା, ପୁତ୍ର ଜନମ କି କୂଳ ଉଦ୍ଧାର ହେ ବାପା, ଝିଅ ଜନମ କି ପୋଡ଼ା ଅଙ୍ଗାର ହେ ବାପା। ଏଇ ଟାଇପ୍ର ବହୁତ ସାରା କାନ୍ଦଣା ଅଛି।
ବିଭୁ ଭାଇ, ଚକୁଳିଆ ପଣ୍ଡା ଆମ ଗାଁକୁ ଯେତେବେଳେ ଆସେ ପିଲାଦିନେ ଏଭଳି ଗୀତ ଗୁଡ଼ିକ ଆମେ ଶୁଣିବାକୁ ପାଉଥିଲୁ, ଆଉ ସମୟକ୍ରମେ ସେଗୁଡ଼ିକ ସବୁ ହଜିଗଲାଣି।
ଚଳଚ୍ଚିତ୍ର ହେଉଛି ଗୋଟେ ଲୋକଙ୍କର ମାନେ ସମାଜକୁ ଆଇନା। ଆପଣ ତିନି ପ୍ରକାର ମାନେ ପ୍ରେଜେଣ୍ଟକୁ ନେଇକି କରିପାରିବେ, ଇତିହାସକୁ ନେଇକି କରିପାରିବେ ବା ଫ୍ୟୁଚରିଷ୍ଟିକ୍ କରିପାରିବେ। ତ ଆମେ ଗୋଟେ ଭାବିଲୁ ଯେ ନାଇଁ, ଗୋଟେ ପୁରୁଣା କଲଚରକୁ ଲୋକଙ୍କୁ ଦେଖେଇବା, ଲୋକ ଭୁଲି ଯାଉଛନ୍ତି ଆଜିକାଲି, ଆଉ କାହିଁ କେଉଁଠି କାନ୍ଦଣା ଆପଣ ଦେଖୁଛନ୍ତି? ଆପଣ ଯେମିତି ଏବେ କହିଲେ ଯେ ମେକଅପ୍ ପାଇଁ ଲୋକ କାନ୍ଦୁନାହାନ୍ତି। ଆଉ ସେ ବି ଆଜିକାଲି ବାହାଘର ବି ଗୋଟେ ଖୁସି ହେଇଗଲାଣି ନା, ଆମେ ବାହା ହେଇଗଲୁ ତ ସାଙ୍ଗେ ସାଙ୍ଗେ କେମିତି ଯିବୁ ଏଠିକି। ତ ପରମ୍ପରା ଗୋଟେ ଦେଖିବା ପାଇଁ ପ୍ରୟାସ କରିଛୁ।
ବିଶ୍ବଜିତ ବାବୁ, ଗୋଟେ କଥା ଏଠି ମୁଁ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି। ସିନେମା ଲୋକେ ତିଆରି କରନ୍ତି ଗୋଟେ ଭିନ୍ନ ଉଦ୍ଦେଶ୍ୟରେ, ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହିଛି। କାହାର କମର୍ସିଆଲ ଉଦ୍ଦେଶ୍ୟ, ପଇସା କମେଇବା ଉଦ୍ଦେଶ୍ୟ, ଲୋକଙ୍କ ପାଖରେ ପରିଚିତ ହେବାର ଉଦ୍ଦେଶ୍ୟ, ବଡ଼ ବଡ଼ କଳାକାରଙ୍କୁ ନେଇ ସିନେମା ବନେଇବା, ଯାହାଫଳରେ ସିନେମାଟି ଚାଲିବ, ଲୋକେ ପରିଚିତ ଲାଭ କରିବେ ବା ଲୋକେ ପ୍ରଶଂସା କରିବେ। ଏଭଳି ସିନେମା ଗୋଟେ ମାର୍କେଟକୁ ଆଣିବା, ଯେତେବେଳେ କମର୍ସିଆଲ ମାର୍କେଟ ଚାଲିଛି, ଗୋଟେ କମ୍ପିଟିସନ୍ ମାର୍କେଟ ଚାଲିଛି, ବ୍ୟବସାୟିକ ମନୋଭାବରୁ ଦୂରେଇକି ଗୋଟେ ଏଭଳି ସିନେମା ଆଣିବା, କ'ଣ ପାଇଁ ଏ କଥାଟି ଚିନ୍ତା କଲେ?
ଦେଖନ୍ତୁ, ଏଇଟା ସାଧାରଣ ସମସ୍ତଙ୍କର ଡାଉଟ୍, କମର୍ସିଆଲ ମାନେ ଖାଲି କମର୍ସିଆଲ ଫାଇଟ୍ ଥିବ, ଗୀତ ଥିବ, ଏଲିମେଣ୍ଟ ଥିଲେ କମର୍ସିଆଲ ନାହିଁ। ଲୋକ ଯାହାକୁ ଦେଖିଲେ, ପସନ୍ଦ କଲେ, ପଇସା ଆସିଲେ ସେ କମର୍ସିଆଲ ହେଇଗଲା ଆମମାନଙ୍କ ହିସାବରେ। ତ ଆଜିକାଲି ବିଭିନ୍ନ ଫିଲ୍ମ ଫେଷ୍ଟିଭାଲ ବି ହେଉଛି, ଆପଣ ସେଠୁ ପଠେଇକି ଫିଲ୍ମ ସେଠୁ ବି ପଇସା ରୋଜଗାର କରିପାରିବେ। ଆଉ ଆ ପୂର୍ବରୁ ଆମେ ଗୋଟେ ସାଇଲେଣ୍ଟ ଫିଲ୍ମ କରିଥିଲୁ, ତା ନାଁ ହେଉଛି ବୃତ୍ତାନ୍ତ। କମ୍ପ୍ଲିଟ୍ ସାଇଲେଣ୍ଟ, ଗୋଟେ ଆକ୍ଟର ସିନେମା। ଆମେ ଯେଉଁ ବଜେଟ୍ରେ ତାକୁ ସିନେମା ବନେଇଥିଲୁ, ତା ଦେଢ଼ ଗୁଣା ବଜେଟ୍ ଆଦାୟ କଲୁ ଫିଲ୍ମ ଫେଷ୍ଟିଭାଲରୁ।
ଆଜ୍ଞା, କାରଣ ବିଗତ ଦିନ ଗୁଡ଼ିକରେ ବି ଆମେ ଦେଖିଛୁ ଯେ ସୁନ୍ଦର ସୁନ୍ଦର ଫିଲ୍ମ, ପ୍ରତୀକ୍ଷା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଫିଲ୍ମ ଗୁଡ଼ିକ, ଯେଉଁଟା ଥିଏଟରରେ ରନ୍ କରିପାରିନଥିଲା, ଲୋକେ ପ୍ରଶଂସା କରିନଥିଲେ ବା ଲୋକେ ଭଲ ପାଇବା ଦେଇନଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଆୱାର୍ଡ଼ ପାଇଲା ତାକୁ ସବୁ ଲୋକ ଦେଖିଥିଲେ, ଭଲ ପାଇବା ଦେଇଥିଲେ। ଏ ସିନେମାଟି ମଧ୍ୟ ସେଭଳି ହେବ। ମାର୍ଚ୍ଚ 27ରେ ଆସୁଛି, ଦର୍ଶକଙ୍କୁ କ'ଣ କହିବା ପାଇଁ
ଆମେ ତ ଆଶା ରଖିଛୁ ବନ୍ଧୁ, ଦେଖନ୍ତୁ, ମାନେ ପ୍ରତ୍ୟେକ ଗୋଟେ ପ୍ରଯୋଜକର ଆଶା ଯେ ଲୋକ ମୋ ସିନେମା ଦେଖନ୍ତୁ ଆଉ ମୁଁ ଯାହା ଇନଭେଷ୍ଟ କରିଛି ମୋ ପଇସା ଫେରି ଆସୁ। ଆମେ ବି ଦର୍ଶକଙ୍କ ପାଖରେ ଆଶା ରଖିଛୁ ଆମ ସିନେମା ଦେଖିବେ, ଲୋକଙ୍କୁ ଭଲ ଲାଗିବ। ଆମେ ନୂଆ ଧରଣର ମେକିଂ ତ ସମସ୍ତେ କହନ୍ତି, କିନ୍ତୁ ଆମେ ଗୋଟେ ନୂଆ ଟାଇପ୍, ପୁରୁଣା କନସେପ୍ଟ ହେଲେ ବି ଗୋଟେ ନୂଆ ଟାଇପ୍ର ମେକିଂ କରିବା ପାଇଁ ଚେଷ୍ଟା କରିଛୁ।
ବିଭୁ, ଥିଏଟରରେ ମାନେ କାମ କରିବାର ଗୋଟେ ଭିନ୍ନ ମଜା ଥାଏ, ଯେତେବେଳେ ଲାଇଭ୍ ଦର୍ଶକଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହୋଇଥାଏ ବା ଗୋଟେ କାମ ହୋଇଥାଏ, ସେଠି ରିଟେକିଂର ଗୋଟେ ସୁଯୋଗ ନଥାଏ। ଫିଲ୍ମରେ କାମ କଲେ କେମିତି ଲାଗିଲା?
ପ୍ରଥମେ ତ କହିବି, ଫିଲ୍ମରେ କାମ କଲାବେଳେ ଥିଏଟର ଫିଲ୍ମ ଭିତରେ ଏତିକି ଫରକ ଯେ ସେଠି ଆପଣ ୱାନ୍ ଟାଇପ୍ର ତ କରିବାର ଅଛି, ଆଉ ଫିଲ୍ମରେ କାମ କରିବା ଗୋଟେ ସୁଯୋଗ ମିଳିଥିଲା ସାର୍ଙ୍କ ଆଶୀର୍ବାଦରେ। ଆଉ ଅନୁଭବ କହିବି ଏତିକି ଯେ ମୁଁ ଯେମିତିକି ଆରମ୍ଭରୁ କହିଥିଲି, ଯେମିତି ସେ ମୋତେ ସକାଳ 7ରୁ ସାର୍ ଡାକି ଦେଉଥିଲେ ଆଉ ପାଖାପାଖି ବସାଉଥିଲେ 10ଟା ରାତି ପର୍ଯ୍ୟନ୍ତ। ତ ମୋର ଯେଉଁ ରିହର୍ସାଲ୍ ସେ ସମୟଟା ଥିଲା, ମୋର ଗୋଟେ ଦିନ ଖାଲି ଅନୁଭବ କହିବି ଯେ ଗୋଟେ ଦିନ ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ସାର୍ ଉଠିକି ଗଲେ ଆଉ ସେ ସୁଇଚ୍ଟାକୁ, ଫ୍ୟାନ୍ ସୁଇଚ୍ଟା ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ମୋତେ ଟିକେ ଗରମ ହେଲା, ତ ମୁଁ ସାର୍ଙ୍କୁ କିଛି ଆଉ କହିଲିନି। ତ ଗରମ ହେଉଥାଏ, ମୁଁ ଡାଇଲଗ୍ ମୋର କହୁଥାଏ, ମୋ ଭିତରେ ସେ ଚିଡ଼ଚିଡ଼ାପଣ ଆସିଗଲାଣି। ତ ସବୁ ସରିଲା ପରେ ମୁଁ ସାର୍ଙ୍କୁ କହିଲି, ସାର୍, ଯେ ଆପଣ ସୁଇଚ୍ଟା କାହିଁ ଅଫ୍ କରିଦେଲେ? ତ ସାର୍ ମୋତେ ତାକୁ ବହୁତ ମାନେ ବହୁତ ସୁନ୍ଦର ଭାବେ ବତେଇ ଦେଇଥିଲେ ଯେ ବିଭୁ, ମୋତେ କୁହ, ତୁମେ ବହୁତ ଜୋର ଖରା ହେଉଛି ଆଉ ବାହାରୁ ଆସିଛ, ଘରେ ଆଇଲା ବେଳକୁ ଲାଇନ୍ ନାହିଁ, ତୁମେ କ'ଣ, ତୁମ ଭିତରେ କ'ଣ ଚାଲିବ? ମୁଁ ସାର୍, ମୋ ଭିତରେ ଚିଡ଼ଚିଡ଼ାପଣ ଚାଲିବ ନା, ଏଇ ଯେଉଁ ଡାଇଲଗ୍ଟା ଆଉ ଏଇ ଯେଉଁ କ୍ୟାରେକ୍ଟରଟା ହେଉଛି ସେୟା। ତ ମୁଁ ସେଇଠୁ ପୁରା ସ୍ତବ୍ଧ ହେଇଯାଇଥିଲି। ଆଉ ମୋ ଘର ସାରଙ୍କ ଘର 14 କିଲୋମିଟର। ମୁଁ ସେଇ ଜିନିଷ ଭାବି ଭାବି ଯାଇଥିଲି ଯେ ମୋତେ ଗୋଟେ ଜୀବନ ସାଥୀ ମିଳିଗଲେ ଯେ ଏ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା ପାଇଁ।
ଗୋଟେ ପାଦ ଥାପୁ ଥାପୁ ଗୋଟେ ଭଲ ଜିନିଷ ଶିଖିବା ପାଇଁ
ଭଗବାନ ସଦୃଶ୍ୟ ମିଳିଗଲେ।
ନିଶ୍ଚିତ ଭାବେ ଇଏ ଯୋଡ଼ି ଆଗକୁ ବଢ଼ୁ, ଆହୁରି ଗୋଟେ ଭଲ ଭଲ ସିନେମା ଆସୁ ବୋଲି ଆମେ ଚେଷ୍ଟା କରିବା ବା ଆଶା କରିବା। ବିଶ୍ବଜିତ ବାବୁ ଯେତେବେଳେ ସିନେମାଟି ମେକିଂ କରିଥିଲେ ବା ଚିନ୍ତା କରିଥିଲେ ଯେ ଜାକିର ଖାନଙ୍କର ଗୋଟେ ସୁନ୍ଦର କାହାଣୀକୁ ଆମେ ଆଣିବା, ସିନେମାର ରୂପ ଦେବା, ଆଉ କାହା କାହାକୁ ନେବେ ବୋଲି ଆଶା କରିଥିଲେ? କ'ଣ ପାଇଁ ଆପଣ ବିଭୁଙ୍କୁ ବାଛିଲେ, ଆଉ କୌଣସି ଲିଡ୍ କଳାକାରଙ୍କୁ କ'ଣ ପାଇଁ ସୁଯୋଗ ମିଳିଲାନି?
ଆଜ୍ଞା, ପ୍ରଥମ କଥା, ଆମର ଯେଉଁ ବର୍ତ୍ତମାନ ଦୌଡ଼ ଚାଲିଛି, ମୋତେ 2 ମାସ କେହି ମାନେ ମେନ୍ ଷ୍ଟ୍ରିମ୍ ଆକ୍ଟର କେହି 2 ମାସ ଟାଇମ୍ ଦେଇନଥାନ୍ତେ, ମୁଁ ସିଓର। କାହିଁକି ଏଠି ମୁଁ ଇଣ୍ଡଷ୍ଟ୍ରି 2007ରୁ ଆସିଷ୍ଟ କରି କରି ଆସୁଛି, ମୋତେ କେହି ଦେଇନଥାନ୍ତେ 2 ମାସ ଟାଇମ୍, ମୁଁ ଜାଣିଛି। ଯଦି ବି ଦେଇଥାନ୍ତେ, ସେ ଯେଉଁ ପଇସା ଡିମାଣ୍ଡ କରିଥାନ୍ତେ ସେ ପଇସା ମୁଁ ଦେଇପାରିନଥାନ୍ତି। ଏଇଟା ହେଉଛି ଗୋଟେ ଅପ୍ରିୟ ସତ କଥା। ତ ମୁଁ ଆଙ୍କ ସାଙ୍ଗରେ କଥା ହେଲି ଯେତେବେଳକୁ, ଦେଖ ଭାଇ, ପଇସା ଅଧିକା ପଇସା ଦେବି, କିନ୍ତୁ ପଇସା ଅଧିକା ଦେଇପାରିବିନି, କିନ୍ତୁ 2 ମାସ ଟାଇମ୍ ଦେବାକୁ ପଡ଼ିବ, ଯେହେତୁ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର, ଟିକେ ତା ଏଠି ଲଚକ ଟିକେ ରହିବ, ମାନେ ଓଡ଼ିଶୀ ଆମର ଯେମିତି ରୁହନ୍ତି ଟିକେ ଚଲାବୁଲାରେ, ତ ସେମିତି କାହାକୁ ନେଇକି ଟ୍ରେନ୍ କରିବ? 2 ମାସ ଟାଇମ୍ କିଏ ଦେବ? ଆମର ତ ଆଜି ଗୋଟେ ସିନେମା ସରିଲେ 15 ଦିନ ପରେ ସେ ଆଉ ଗୋଟେ ସିନେମା ଯାଇ କରିବେ, ଏ 2 ମାସ ଟାଇମ୍ କିଏ ଦେବ ମୋତେ? ତ ମୁଁ ସେଇଦିନ ବିଭୁଙ୍କୁ ବାଛିଲି। ତାପରେ ମୁଁ ଲିପ୍ସା ମିଶ୍ରଙ୍କୁ କହିଲି ଯେମିତି ଗୋଟେ କନସେପ୍ଟ ଅଛି, ଆପଣ କରିବି କ'ଣ? ସେ ସ୍କ୍ରିପ୍ଟ ଶୁଣିଲେ, କହିଲେ ହଁ ମୁଁ କରିବି। ତ ମୋର 5ଟା କ୍ୟାରେକ୍ଟର, ମୁଁ ଯାହାକୁ ଯାହାକୁ କହିଲି, ହଁ ମୁଁ ଯେହେତୁ ଗୋଟେ ଆସିଷ୍ଟାଣ୍ଟ କରିକି ଥିଲି, ମୁଁ ଯାହାକୁ ଆପ୍ରୋଚ୍ କଲି ସମସ୍ତେ ରାଜି ହେଇଗଲେ କରିବା ପାଇଁ।
ଆଚ୍ଛା, କାହାଣୀଟି ସମସ୍ତଙ୍କ ମନକୁ ଛୁଇଁଥିଲା କହିବାକୁ ଗଲେ।
ସେ ଗୋଟେ ବହୁତ ସଫଳ ନାଟକ ନା, ଆପଣ କାନ୍ଦ ମାଷ୍ଟର ଯେଉଁ ସମୟରେ ଭଞ୍ଜକଳା ଆମର ହାଉସଫୁଲ୍, ତ ଆମେ ସେଇଥିପାଇଁ ତାକୁ ନେଲୁ ନାଟକ କରିବା ପାଇଁ।
ଜାକିର ଖାନଙ୍କର ସୁନ୍ଦର ନାଟକ ସମସ୍ତଙ୍କୁ ହସାଇ ପାରୁଥିବାର କ୍ଷମତା ରଖିଥାନ୍ତି ଗୋଟିଏ ନାଟ୍ୟକାର ଆମେ କହିବା ବା ନାଟ୍ୟ ନିର୍ଦ୍ଦେଶକ ଜାକିର ଖାନ ସମସ୍ତଙ୍କୁ କନ୍ଦାଇବାର କ୍ଷମତା ମଧ୍ୟ ସେତିକି ଜୋରେ ସେ ରଖିଥାନ୍ତି।
ମାନେ ଅଲ୍ଟରନେଟିଭ୍ ନାଟ୍ୟକାର, ମାନେ ସେ ଯେମିତି ଏକ୍ସପିରିଏନ୍ସ ନାଟକରେ କରୁଛନ୍ତି ଆଜିକାଲି, ମାନେ ଦୁନିଆ ବାହାର କଥା, ବହୁତ ଏକ୍ସପିରିଏନ୍ସ ସେ ନାଟକରେ କରୁଛନ୍ତି।
ବିଶ୍ବଜିତ ବାବୁ, ନାଟକ କଥା ଯଦି ଆମେ କହିବା, ଲୋକେ ବସି ବସି କାନ୍ଦି ପକାନ୍ତି ନାଟକ ଗୁଡ଼ିକରେ, ଆମେ ଦେଖିଛୁ ଜୀବନ୍ତ ରୂପେ ଫିଲ୍ କରନ୍ତି ନାଟକଟିକୁ, ଥିଏଟରରୁ ବାହାରିଲା ପରେ ମଧ୍ୟ ସେ ସେଇ ନାଟକ ଭିତରେ ହିଁ ରହିଯାଆନ୍ତି, ଯେଉଁଟାରେ ଫିଲ୍ମଟିରେ ଦେଖିବାକୁ ମିଳୁନି, କ'ଣ ପାଇଁ?
ମିଳୁଛି, ମେକିଂ ଉପରେ ଡିପେଣ୍ଡ କରେ ଆପଣ କେତେ ତାକୁ, ସେ ଯେଉଁ ପ୍ରକାର ଥିଏଟର ହେଇଥିଲା ତ ତାକୁ ଆପଣ କେମିତି ଦେଖେଇଛନ୍ତି ଫିଲ୍ମରେ? ଫିଲ୍ମ ଯେହେତୁ ଗୋଟେ ସ୍କ୍ରିନ୍ରେ ଚାଲିବ, ତ ଲୋକ ଡାଇରେକ୍ଟ କନେକ୍ଟ କରିପାରିବେନି, କିନ୍ତୁ ଆପଣଙ୍କର ମାଧ୍ୟମ ଅଛି କ୍ୟାମେରା, ଯେ ଆପଣ କେତେ ଡାଇରେକ୍ଟ କନେକ୍ଟ କରିପାରିବେ ଲୋକଙ୍କୁ।
ନା ନେବିନି, ଗୋଟେ ପଦ କଥା କହିବି। ଜଗନ୍ନାଥଙ୍କ ଉପରେ ଗୋଟିଏ ଫିଲ୍ମ ହେଇଥିଲା ବିଗତ ଦିନରେ, ସେମ୍ ନାଟକ ପଡ଼ିଥିଲା ଭଞ୍ଜକଳା ମଣ୍ଡପରେ, ଦର୍ଶକଙ୍କର ହାଉସଫୁଲ୍ ହୋଇଥିଲା, ଲୋକେ ପ୍ରଶଂସା କରୁଥିଲେ, ସିଟ୍ ମିଳୁନଥିଲା ବସିବା ପାଇଁ, କିନ୍ତୁ ଥିଏଟରରେ ଏତେ ସକ୍ସେସଫୁଲ ରନ୍ ହେଲାନି ଫିଲ୍ମଟି। ମାନେ କାରଣ କ'ଣ ପାଇଁ ଆମେ ସେଇ ଜିନିଷଟି ବୁଝିବାକୁ ଚାହୁଁଛୁ। ଯଦି ଲୋକେ ପସନ୍ଦ କରୁଛନ୍ତି ନାଟକ ଭାବେ, ଫିଲ୍ମ ଭାବେ କ'ଣ ପାଇଁ ଲୋକେ ପସନ୍ଦ କରୁନାହାନ୍ତି?
ଆମେ ଭାବୁଛୁ ମେକିଂରେ ଡିଫରେନ୍ସ। ଯେଉଁ ହ୍ୟୁଜ୍ରେ ଥିଏଟର ଆପଣ ଦେଖାଇ ପାରୁଛନ୍ତି, ତାକୁ ଯେତେବେଳେ ଫିଲ୍ମ ଆଣିବେ, ସେ ହ୍ୟୁଜ୍ ଦେଖିବାକୁ ବହୁତ ବଜେଟ୍ ଦରକାର, ସେ ବଜେଟ୍ରେ ବନା ହେଇପାରିନଥିବ କାଳେ ବି।
ଫରକ ରହୁଛି, 19-20ର ଫରକ ରହୁଛି, ଯାହାଫଳରେ ଲୋକେ।
ଫରକ ରହିବ,
ବିଭୁ ଭାଇ, ଯେମିତି ପ୍ରଶ୍ନ ଥିଲା ଯେ ସାର୍ଙ୍କୁ ଯେ କ'ଣ ପାଇଁ ଗୋଟେ ବଡ଼ କଳାକାରକୁ ବାଛିଲେ, ନିଶ୍ଚିତ ତାଙ୍କର ଉତ୍ତର ରଖିଦେଲେ ସୁନ୍ଦର ଭାବରେ। ଆପଣଙ୍କୁ କେତେ ଖୁସି ଲାଗିଲା ଏଇ କଳାକାର ଭାବେ ଗୋଟେ ବା ଲିଡ୍ ରୋଲ୍ ଭାବେ, ଆକ୍ଟର ଭାବେ କାମ କରି ସାର୍ଙ୍କ ସହିତ କେତେ ଖୁସି ଲାଗିଲା ଏବଂ ଥିଏଟର ମଞ୍ଚରୁ ଫିଲ୍ମର ଗୋଟେ ବଡ଼ ପରଦାରେ କାମ କରିବାର ସୁଯୋଗ ମିଳିଲା, କେମିତି ଦେଖୁଛନ୍ତି?
ପ୍ରଥମେ ତ କହିବି ଯେ ଖୁସି ତ ବହୁତ ଲାଗିଲା। ଆଉ ଯେତେବେଳେ ସାର୍ ମୋତେ ମୋ ସହିତ ଡିସ୍କସନ୍ କଲେ ଯେ ଏଇ କ୍ୟାରେକ୍ଟର ପାଇଁ ମୁଁ ଆପଣଙ୍କୁ ବାଛିଲି, ଆଉ ମୋତେ ସମୟ ଦେଇଦେଲେ ଯେ 7 ଦିନ 10 ଦିନ ସମୟ ଦେଉଛି, ତୁମେ ୟାକୁ ତାକୁ ପଢ଼, ଆଉ ଯଦି ତୁମକୁ ଠିକ୍ ଲାଗୁଛି ତାହେଲେ ଆମେ ଆଗେଇବା। ତ ମୁଁ ସ୍କ୍ରିପ୍ଟ ଯେତେବେଳେ ପଢ଼ିଲି ଆଉ ଜାଣିଲି, କାହିଁକିନା ମୋର ଏ ଫିଲ୍ମ ଯାତ୍ରା ହେଉଛି ମୋର 1996 ମସିହାରୁ ଯେ ମୁଁ ଆକ୍ଟିଂ କରିବି, ଆକ୍ଟିଂ କରିବି, ଆକ୍ଟିଂ କରିବି, ଏ ଭିତରେ ମୋ ଏ କୀଡ଼ାଟା ଥିଲା, ଏ ଭୋକଟା ଥିଲା। ତ ମୋତେ ସେଇଭଳି ଷ୍ଟୋରିଟେ ମିଳିଗଲା ଆଉ ସେଇଭଳି ବନ୍ଧୁଟେ ମିଳିଗଲେ। ତ ମୁଁ କହିଲି ଏ ଫିଲ୍ମରେ ମୁଁ ମେନ୍ କ୍ୟାରେକ୍ଟର ନୁହେଁ, ଏ ଫିଲ୍ମରେ ମୁଁ ଗୋଟେ ସଦସ୍ୟ, କର୍ମକର୍ତ୍ତା। ସେଇ ଅନୁସାରେ ମୁଁ ପ୍ଲାନିଂ କଲି ଆଉ ସମୟ ଦେଲି। ସାର୍ ଯେମିତି ଯେମିତି କହିଲେ ମୁଁ ସେମିତି ଚାଲିଲି। ଆଉ କହିବି ତ ଏ ଫିଲ୍ମ ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣୁଛି।
କେଉଁ ପ୍ରକାର ପରିବର୍ତ୍ତନ?
ଯେମିତିକି 1996 ମସିହାରେ ମୋ ଯାତ୍ରା ଏମିତି ଆରମ୍ଭ ହୋଇଥିଲା, ମୁଁ ଚଳଚ୍ଚିତ୍ର ଜଗତ ଯେଉଁ ଆୱାର୍ଡ଼ ହୁଏ ସେ ଆୱାର୍ଡ଼ରେ ବସେ, ସେ ପ୍ରୋଗ୍ରାମକୁ ଦେଖେ, ବଡ଼ ବଡ଼ ଷ୍ଟାର ମାନେ ଆୱାର୍ଡ଼ ପାଆନ୍ତି। ଆଦିଗନ୍ତ ରାଉତଙ୍କର ସାର୍ଙ୍କର ସେ ପ୍ରୋଗ୍ରାମ ହୁଏ କଟକ ଶହୀଦ ଭବନରେ। ମୁଁ 1996 ମସିହାର କଥା କହୁଛି। ମୋ ପରିବାର ସହିତ, ମୋ ବାପାଙ୍କ ସହିତ ସେ ପ୍ରୋଗ୍ରାମକୁ ଦେଖିବାକୁ ଯାଏ। ଯେତେବେଳେ ଆର୍ଟିଷ୍ଟ ମାନେ ସିଦ୍ଧାନ୍ତ ସାର୍, ଅନୁ ଅପା ଯେତେବେଳେ ଷ୍ଟେଜ୍ ଉପରେ ଆୱାର୍ଡ଼ ପାଆନ୍ତି, ତ ମୁଁ ସେତେବେଳେ ତାଙ୍କୁ ଦେଖି ମୋ ବାପାଙ୍କୁ କୁହେ, ନନା ନନା ଏ ଫଟୋ ମୋତେ ଦେବ, ମାନେ ସାର୍ଟିଫିକେଟ୍କୁ, ନନା ନନା ଏ ଉତ୍ତରୀୟ ମୋତେ ଦେବ, ମାନେ ଗାମୁଛାକୁ ମୁଁ ମାନେ ଉତ୍ତରୀୟକୁ ଗାମୁଛା କହିଦିଏ, ଏ ଫୁଲ ମୋତେ ଦେବ ନନା। ମୋତେ ବାପା ମୋ ପାଖରେ ଥାଆନ୍ତି, ମୋତେ ବାଡ଼େଇ କୁହନ୍ତି ତୁ ହିରୋ, ତୁ ହିରୋ ପାଇବୁ। ମୋତେ ମାତ୍ର ସେତେବେଳେ 8-9 ବର୍ଷ ହେଇଥିଲା। ସେ ଯେଉଁ ଭୋକଟା ମୋ ଭିତରେ ଥିଲା, ଆଉ ସେତେବେଳେ ମୋ ବାପା କୁହନ୍ତି ବ୍ୟସ୍ତ ନା, ବ୍ୟସ୍ତ ନା, ତୁ ହିରୋ ପାଇବୁ, ତୁ ହିରୋ ପାଇବୁ। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ମୋ ଭିତରେ ସେ ଜିଦିଟା ଥିଲା। କିନ୍ତୁ ପ୍ରୋଗ୍ରାମ ସରିଯାଏ, ସବୁ ଷ୍ଟାର ମାନେ ପଳାନ୍ତି, ବାପା ମୋତେ ସାଇକେଲରେ ବସେଇ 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 ଘରକୁ ଆଣନ୍ତି, ଆଉ ମୁଁ କାନ୍ଦି କାନ୍ଦି ଜିଦିରେ ଶୁଏ ଯେ ମୋତେ ତମେ ଦେଲନି। ତ ଆଜି ତ ମୋ ବାପା ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦରେ ଏତେ ବଡ଼ ସଫଳତା ମିଳିଛି ଆଜ୍ଞା।
ନିଶ୍ଚିତ ଭାବେ ବିଭୁ ଭାଇ ଗୋଟେ ସୁନ୍ଦର କାହାଣୀ କହିଦେଲେ, କାହାଣୀ ଭିତରେ ଗୋଟେ କାହାଣୀ ଲୁଚି ରହିଛି। ଏ କାହାଣୀ ଆପଣଙ୍କର ସକ୍ସେସ୍ ହଉ, ଆଗକୁ ବଢ଼ୁ, ଦର୍ଶକମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସେଇ ମଞ୍ଚରେ ଆପଣ ଫୁଲ ପାଆନ୍ତୁ, ସୁନ୍ଦର ଭାବେ ଉତ୍ତରୀୟ ପାଆନ୍ତୁ ଏବଂ ପୁରସ୍କାର ପାଆନ୍ତୁ। ଆମେ ତ ନିଶ୍ଚିତ ଭାବରେ ଆଶା ରହିବୁ, ଆମେ ମଧ୍ୟ ଏହାକୁ ପ୍ରସାରଣ କରିବା ପାଇଁ ଯିବୁ। ଫିଲ୍ମଟି ମେକିଂରେ କେତେ ସମୟ ଲାଗିଥିଲା ଏବଂ କେତେ ସମୟ ଆପଣ ନିଜସ୍ୱ ଭାବେ ଦେଇଥିଲେ?
ପ୍ରଥମେ ତ କହିବି, ସାର୍ ମୋତେ ଯାହା ଯାହା ସମୟ କହିଥିଲେ, 7 ଦିନ ସ୍କ୍ରିପ୍ଟ ପଢ଼ିଲା ପରେ ମୁଁ ସାର୍ଙ୍କ ପାଖରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେଇଥିଲି। ଯେମିତି ଅର୍ଜୁନ ଏମିତି କୃଷ୍ଣଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇଥିଲେ, ମୁଁ ସାର୍ଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇଯାଇଥିଲି। ମୋ ଲାଇଫ୍ରେ ସେ ସମୟରେ ଯାହା ବି ଚ୍ୟାଲେଞ୍ଜେସ୍ ଚାଲୁ, ମୁଁ ସବୁ ଜିନିଷକୁ ସାଇଡ଼୍ କଲି। ସାର୍ ମୋତେ ଯେମିତି ଗାଇଡ଼ କଲେ ମୁଁ ଚାଲିଲି। ମୁଁ କହିଲି ଏଇ ଫିଲ୍ମ ମୋ ଲାଇଫ୍ରେ ପରିବର୍ତ୍ତନ ଆଣିବ। ଆଉ ଯେତେବେଳେ କାମ ଚାଲିଲା, ମେକିଂ ବିଷୟରେ ଯଦି କହିବି, ଯେତେବେଳେ କାମ ଚାଲିଲା, ସାର୍ ଯେଉଁ ଆଙ୍ଗେଲ ଆଙ୍ଗେଲ ସବୁ ମାନେ ସୁଟ୍ ହେଉଥାଏ, ମୋତେ ତ ନୂଆ ନୂଆ ଲାଗିଥାଏ। ମୁଁ ବହୁତ ସାରା ଫିଲ୍ମ ଦେଖିଛି ଆଜ୍ଞା, ମୁଁ ଫିଲ୍ମ ପାଗଳ, ମୋ ଭାଇର ମୋର ଫିଲ୍ମ ପାଗଳ ଆଜ୍ଞା। ଗୋଟେ ଗୋଟେ ମୁଭି ଆମେ 10 ଥର 11 ଥର ଦେଖିଛୁ ଆଜ୍ଞା।
ଆଚ୍ଛା ଆଚ୍ଛା
ଆଉ କମ୍ପିଟିସନରେ ଦେଖୁ। ଗଙ୍ଗା ଯମୁନା ମୋ ଭାଇ 10 ଥର ଦେଖିଥିବେ, ମୁଁ 11 ଥର। ଲକ୍ଷ୍ମୀପତି ମୋ ଭାଇ ଦେଖିଥିବେ 5 ଥର, ମୁଁ ଦେଖିଛି 6 ଥର। ମାନେ ୟେସ୍ ବସ୍ ମୁଁ ଦେଖିଛି 4 ଥର, ମୋ ଭାଇ ଦେଖିଛନ୍ତି 3 ଥର। ତ ଆମେ 2 ଜଣ 2 ଭାଇ ହେଉଛି ଫିଲ୍ମ ପାଗଳ। ତ ବିଶ୍ୱାସ କରନ୍ତୁ ଯେ ଯେତେବେଳେ ମୋତେ ସାର୍ କହିଲେ କାନ୍ଦ ମାଷ୍ଟ୍ରେ, ଷ୍ଟୋରି, ରିହର୍ସାଲ୍ ଯେତେବେଳେ ସବୁ ଚାଲିଥାଏ ନା ମୋ ସହିତ, ମୋତେ ଲାଗୁଥାଏ କିଛି ଗୋଟେ ଚମତ୍କାର ହେଉଛି। ମାନେ ମୁଁ ଯେହେତୁ ରାଧା ମାକୁ ଟିକେ ମାନେ, ମୋତେ ଲାଗିଲା ରାଧା ମା, ରାଧାରାଣୀ ମୋ ପାଇଁ କିଛି ଗୋଟେ ଚମତ୍କାର କରୁଛନ୍ତି, ଚମତ୍କାର କରୁଛନ୍ତି। ଆଉ ଯେତେବେଳେ ସୁଟିଂ ସମୟ ଆପଣ ଯେତେବେଳେ ପଚାରିଲେ, ସୁଟିଂ ସମୟରେ ମୁଁ ଦେଖିଲି ଯେ ସତରେ କିଛି ଗୋଟେ, ମାନେ ମୁଁ ଏତେ ଫିଲ୍ମ ମୋ ଲାଇଫ୍ରେ ଦେଖିଛି, ଏଇଠି କିଛି ହେଉଛି ନୂଆ ନୂଆ କିଛି ଦେଖୁଛି ଆଜ୍ଞା। ମୁଁ ତ ସତ କହୁଛି, ଦର୍ଶକ ସାର୍, ଦର୍ଶକ ଯେତେବେଳେ ଦେଖିବେ ମୁଭିକୁ, ସିଏ ବି କହିବେ କିଛି ଗୋଟେ ନୂଆ ହେଇଛି।
ନିଶ୍ଚିତ ଭାବେ ସୁନ୍ଦର ଭାବରେ କହିଦେଲେ ଯେ କିଛି ଗୋଟେ ନୂଆ ହେଇଛି। ଆପଣ ତ ଫିଲ୍ମ ତିଆରି କରିଛନ୍ତି, ଆପଣ ଜାଣିଥିବେ କ'ଣ ନୂଆ ହେଇଛି, କେଉଁଠି ନୂଆ ହେଇଛି। ସେ ଜିନିଷଟା ଟିକେ ଦର୍ଶକଙ୍କୁ କହିଲେ ଦର୍ଶକ ନିଶ୍ଚିନ୍ତ ଯିବେ ଦେଖିବାକୁ।
ହଁ, ଆମେ ତ ଅପିଲ କରିବୁ ଦର୍ଶକ ପାଖରେ ଆସନ୍ତୁ ଦେଖିବା ପାଇଁ।
ଆମେ ମେକିଂରେ ନୂଆ କରିଛୁ, ମାନେ ମେକିଂରେ ନୂଆ ଇନ୍ the sense, ଦେଖନ୍ତୁ, ଆମ ପାଖରେ ତ ଏ ପର୍ଯ୍ୟନ୍ତ ଅଧା ଟେକ୍ନୋଲୋଜି ପହଞ୍ଚିନି। ଟେକ୍ନୋଲୋଜି ମାନେ ଟେକ୍ନିକାଲ ଯେଉଁ ଇନଷ୍ଟ୍ରୁମେଣ୍ଟରେ ସୁଟିଂ ହୁଏ ଫିଲ୍ମ, ଓଡ଼ିଶାରେ ଏ ପର୍ଯ୍ୟନ୍ତ ଅଧା ପହଞ୍ଚିନି। ତ ଆମେ ସେ ପ୍ରକାର ତ ମେକିଂ କରିପାରିନୁ, କିନ୍ତୁ ଆମ ପାଖରେ ଯାହା ଅଛି ଚିରାଚରିତ ଆମେ ଗୋଟେ ନୂଆ ପ୍ରକାରର ମେକିଂ କରିଛୁ।
ଆଚ୍ଛା, ବିଶ୍ବଜିତ ବାବୁ, ଟିକେଟ୍ର ମୂଲ୍ୟଟି 150 ଟଙ୍କା କିମ୍ବା 160 ଟଙ୍କାରୁ ଷ୍ଟାର୍ଟ ହେଉଛି ଗୋଟିଏ ଥିଏଟରରେ ବା ଗୋଟେ ଫିଲ୍ମ ହଲ୍ରେ। ଦର୍ଶକ ଯେତେବେଳେ ଦେଉଛନ୍ତି ମୁଦ୍ରାଟି, ସେ କହୁଛନ୍ତି ଯେ ଫିଲ୍ମଟି ପଇସା ବସୁଲ ଥିଲା। ଏଭଳି ବାଟଟି ଏଥିରେ ଶୁଣିବାକୁ ମିଳିବ, ପଇସା ବସୁଲ ଫିଲ୍ମ ଦେଖିବାକୁ ଯାଇଥିଲୁ?
ଆଶା ତ ଆମର ନିଶ୍ଚିନ୍ତ ଅଛି। ଆଉ ସେଇଟା ବି ତ ଗୋଟେ ମାନେ ସମସ୍ତେ ଆଜିକାଲି ଅପିଲ କରୁଛନ୍ତି। ଟିକେଟଟା ଆକ୍ଚୁଆଲି ଆମର ବହୁତ ଅଧିକା। ଗୋଟେ ଆମେ ଯେଉଁ ଫିଲ୍ମ କରୁଛୁ, ମିଡ଼ିଲ୍ କ୍ଲାସ୍ ମାନେ ଫ୍ୟାମିଲିର, ମାନେ ଏ ଯେଉଁ କହିଲେ ନୂଆ ଜେନେରେସନ୍ ହେଲା କି ଆମର ବଡ଼ ବଡ଼ ଯେଉଁ ସୋସାଇଟିରେ ହାଇ ପ୍ରୋଫାଇଲ୍ ଲୋକ ଏ ଫିଲ୍ମ ଦେଖିବେନି। ମାନେ ତାଙ୍କର ଏମିତି ଗୋଟେ ନଜିରା ରହିଯାଇଛି, ଓଡ଼ିଆ ଫିଲ୍ମ କିଏ ଦେଖୁଛି? ଯେତେ ସଂସ୍କୃତି କଥା କୁହନ୍ତୁ, ଯେତେ ଭଲ ସିନେମା ବନାନ୍ତୁ, ତାଙ୍କର କିଛି ମାନେ ଯାଏ ଆସେ ନାହିଁ। ଖାଲି କହିଦେବେ ଏଇଟା ହେଲାନି, ସେଇଟା ହେଲାନି, ଏଇଟା ହେଲାନି, ସବୁ ଦୋଷ ଦେବାରେ ବ୍ୟସ୍ତ। ଆମେ ଚେଷ୍ଟା କରିବୁ ଏ ସିନେମାକୁ ଗୋଟେ ନୂଆ ପ୍ରକାରର, ଯେମିତି ଆମର ଅଛି ପ୍ରଦର୍ଶନୀ ପଡ଼ିଆ, ଆମେ ସରକାର ପାଖରୁ ଗୋଟେ ପରମିସନ୍ ମାଗିବୁ, ଆମେ ଗୋଟେ ହଲ୍ ତିଆରି କରି ଲୋକଙ୍କୁ ଦେଖେଇବୁ। ଟେଣ୍ଟ ପକାଇ ଦେଇକି ଆମେ ସିନେମା ଲଗେଇବୁ। 60ରୁ 100 ଟଙ୍କା ଭିତରେ ଟିକେଟ୍ ରଖିବୁ, ଲୋକଙ୍କୁ ଦେଖେଇବୁ ଗୋଟେ ସିନେମା।
ଆଉ ଜଣଙ୍କୁ କପି କରିଦେଲେ ଏଇଠି, ଯିଏ ଯେଉଁ ବ୍ୟକ୍ତି ଜଣକ ଏଭଳି କାମ କରୁଥିଲେ ତାଙ୍କୁ ଆପଣ କପି କଲେଣି।
ମନୋଜ ଭାଇନାକୁ। ମନୋଜ ଭାଇନା ଗାଁ ଗାଁ, ଆମେ ବି ତ ଗାଁ ଗାଁ ଦେଖେଇବୁ। ସେଟା କପି କ'ଣ? ସେ ସିନେମା ବନେଇଲେ, ଆମେ ବନେଇଲୁ, ଆମେ କ'ଣ କପି କଲୁ କି? କପି ସେଠି କିଛି ନାହିଁ। ତାକୁ ତ ଆମେ ଧନ୍ୟବାଦ ଦେବୁ ଯେ ଆମକୁ ଗୋଟେ ସାହସ।
ଯେଉଁ କାର୍ଯ୍ୟଧାରା ସେ କରୁଥିଲେ।
ଆକ୍ଚୁଆଲି ସିଏ ଏହି ପ୍ରକାର କରିପାରିଲେ, ତାଙ୍କୁ ନାଇଁ ନାଇଁ ଏମିତି ଚାଲିପାରେ, ଆମେ ତ ଗୋଟେ ସାହସ ପାଇଲୁ ତାକୁ।
ନ୍ୟାସନାଲ ଲେଭେଲରେ ପ୍ରଶଂସା କରୁଛନ୍ତି ବଡ଼ ବଡ଼ ଡାଇରେକ୍ଟର।
ହଁ, ଏଇଟା ଭଲ କଥା, ଆମ ପାଇଁ ଭଲ କଥା ଏଇଟା। ଆମ ପାଇଁ ଏଇଟା ଭଲ କଥା, କିଏ ମାନୁ ବା ନ ମାନୁ, ଆମ ପାଇଁ ଭଲ କଥା ସେଇଟା। ସେ ଆମ କଥାଟାକୁ ବାହାରେ ପହଞ୍ଚାଇ ପାରୁଛନ୍ତି, ସେ କୌଣସି କୌଣସି ପ୍ରକାରରେ ଚେଷ୍ଟା ତ କରୁଛନ୍ତି ସିନେମା ପାଇଁ।
ନିଶ୍ଚିତ ଭାବେ ଗାଁ ଗାଁରେ ସିନେମା ପହଞ୍ଚିବାର ଆବଶ୍ୟକତା ରହିଛି। ଯୋଉଠି ଥିଏଟର ନାହିଁ ସେଠି ମଧ୍ୟ ଲୋକ
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଥିଏଟର ଅଛି। ଆପଣ ଏଇଠି ଦେଖନ୍ତୁ, ମଳିପଡ଼ା ପାଖରେ ଅନ୍ଧାରୁଆରୁ ଗୋଟେ ଲୋକ ଯଦି ଆସିବ ଭୁବନେଶ୍ୱର ଫିଲ୍ମ ଦେଖିବା ପାଇଁ, ସେ 100 ଟଙ୍କା ଟିକେଟ୍ ଦାମ ହେଲେ ବି ତାକୁ 200 ଟଙ୍କା ଖର୍ଚ୍ଚ କରିକି ଆସିବାକୁ ପଡ଼ିବ। ତ 300 ଟଙ୍କା ତା ଦାମ ଏଠି ହେଇଗଲା। ଯଦି ଆମର ଶୋ ପୁଣି ତ ଓଡ଼ିଶାରେ ଯେମିତି ଶୋ ଟାଇମ୍ ଦେଉଛନ୍ତି, ସେତେ ସିଏ ଆସିବ 3ଟାରୁ ସିନେମା ଦେଖିବା ପାଇଁ, ଘରୁ କେତେବେଳେ ବାହାରିବ? 2ଟାରୁ, ବୁଝିଲେ କି? ତ 2ଟାରୁ ବାହାରିବ, ଏଠୁ ଯିବ 5ଟା ବେଳକୁ ଘରକୁ ଯିବ। ତା ପାଇଁ ମାନେ ଯିବା ଆସିବା ତା 200 200 400 ଟଙ୍କା ଖର୍ଚ୍ଚ, 100 ଟଙ୍କା 500 ଟଙ୍କା ଖର୍ଚ୍ଚ କରିବ ସେ ଦେଖିବା ପାଇଁ। ତ ତା ପାଖାପାଖି ହଲ୍ ଥିଲେ ତାକୁ ଆଉ ଅସୁବିଧା ହେଇଥାନ୍ତା କି ହେଇନଥାନ୍ତା? ତ ସେଇଟା ବି ଆମର ଗୋଟେ ପ୍ରୋବ୍ଲେମ୍। ତ ଆମେ ଚେଷ୍ଟା କରିବୁ ତାଙ୍କ ପାଖରେ ପହଞ୍ଚାଇ ଦେବାଟା ଭଲ କଥା। ସେ ଠିକ୍ କରୁଛନ୍ତି ମନୋଜ ଭାଇନା, ଯେଉଁ ଆଇଡ଼ିଆ କଲେ ବହୁତ ଭଲ ଆଇଡ଼ିଆ।
ବିଶ୍ବଜିତ ବାବୁ, ଗୋଟେ ବଡ଼ କଥାଟା ଆପଣ କହିଦେଲେ ଯେ ଓଡ଼ିଶାରେ ସିନେମା ସଂଖ୍ୟା ଯଦି ମାନେ ଅଧିକା ରହୁଛି, ସିନେମା ହଲ୍ ସଂଖ୍ୟା କମିଯାଉଛି, ଲିମିଟେଡ୍ ହେଇଯାଉଛି। ଦିନକୁ ଦିନ ଆମେ ଦେଖୁଛୁ ସିନେମା ହଲ୍ ଯାହା ବି ଖୋଲୁଛି ଦିନକୁ ଦିନ ବନ୍ଦ ହେଇଯାଉଛି, ଏତେ ଅଧିକା ରହୁନି। ଭୁବନେଶ୍ୱର ଯଦିଓ କଥା ଆମେ କହିବାନି, ଅଲଗା ଆଡ଼େ କିମ୍ବା ଅଲଗା ରୁରାଲ ଏରିଆରେ ଏସବୁ ଚିତ୍ର ଆସୁଛି। ତାରି ମଧ୍ୟରେ ଓଡ଼ିଆ ସିନେମାକୁ ବଞ୍ଚେଇ ରଖିବା କେତେ କଷ୍ଟକର?
କଷ୍ଟ ତ ଭାଇ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ବହୁତ କଷ୍ଟଦାୟକ। ଏଇଟା କାହାକୁ ଲୁଚା ଛପା ନାହିଁ। କଷ୍ଟ ଦେଖନ୍ତୁ, ଯେତେ ଅଧିକା ଲୋକ ଦେଖିବେ ସେତିକି ରେଭିନ୍ୟୁ ଆସିବ ପ୍ରଡ୍ୟୁସର ପାଖକୁ। ଆମର ବର୍ତ୍ତମାନ ସିନେମା କହିଲେ ରହିଯାଇଛି ଏଇ ଭୁବନେଶ୍ୱର, କଟକ, ଆମର ଭିତରେ। ଆମର ତ ମାନେ ଓଡ଼ିଆ ଫିଲ୍ମ ପୁଣି ଦେଖନ୍ତୁ ହେକରେ ଦେଖୁନାହାନ୍ତି, ପଶ୍ଚିମ ଓଡ଼ିଶା କରେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ତାଙ୍କର ହେକରେ ଚାଲିଲା ସମ୍ବଲପୁର ହିନ୍ଦୀ, ତାଙ୍କର ହେକରେ ଚାଲିଲା। ବ୍ରହ୍ମପୁର ହେକରେ ପାସ୍ ହେଲେ ମାନେ ବିଲିଭ୍ କରିବେନି, ତେଲୁଗୁ ସିନେମା ହେକରେ ପଡ଼ୁଛି, ରାୟଗଡ଼ା ଫାୟଗଡ଼ା ଲୋକ ଦେଖୁଛନ୍ତି, ସେମାନେ ପକାଉଛନ୍ତି। ତ ଆମର କଥାଟା ବର୍ତ୍ତମାନ ହେଉଛି କ'ଣ କି ସଂସ୍କୃତି ପରମ୍ପରା ଭାଇଚାରାର କଥା ସବୁ ରାଜ୍ୟରେ ଯେମିତି ଚାଲିଛି, ଆମକୁ ସେମିତି ଏକଜୁଟ ହେଇକି ଦେଖିବାକୁ ପଡ଼ିବ। ଆମକୁ ମାନେ ସାହାଯ୍ୟ କରିବାକୁ ପଡ଼ିବ ଲୋକମାନଙ୍କୁ ଯେ ନାଇଁ ଭଲ ସିନେମା ହେଇଛି, ଆମେ ସାହାଯ୍ୟ କରିବା, ସହଯୋଗ କରିବା। ଲୋକଙ୍କୁ ପାଖାପାଖି ହଲ୍ ଥିଲେ ଏଇଟା ସୁବିଧା, ସେମାନେ ତାଙ୍କ ଟାଇମ୍ରେ ତାଙ୍କ ସମୟରେ ଆସିକି ଦେଖିପାରିବେ। ଯେହେତୁ ତାଙ୍କ ପାଖାପାଖି ହଲ୍ଟା ନାହିଁ, ଏଇ ପ୍ରକାର ଅସୁବିଧା ହେଉଛି, ହଲ୍ ସଂଖ୍ୟା ବହୁତ କମ୍।
ନିଶ୍ଚିତ ଭାବେ ମନୋଜ ଭାଇଙ୍କ କଥା ପଡ଼ିଗଲା, ମନୋଜ ଭାଇଙ୍କ କଥାରୁ ଏତେ ସବୁ କଥା ବାହାରିଗଲା। ଗୋଟେ ସୁନ୍ଦର ପଦକ୍ଷେପ ମଧ୍ୟ ନିଶ୍ଚିତ ଭାବେ ନିର୍ଦ୍ଦେଶକ ତଥା ପ୍ରଯୋଜକ ବିଶ୍ବଜିତ ପଣ୍ଡା କହିଲେ, ଯେଉଁଠି ଲୋକେ ଆସିପାରୁନାହାନ୍ତି ତେଣୁ ଲୋକଙ୍କ ପାଖକୁ ସିନେମା ନେଇଯିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଲୋକଟି ସିନେମା ପ୍ରେମୀ ସେ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ସିନେମା ଗଲେ ସିନେମାଟିକୁ ଦେଖିବ, ଭଲ ପାଇବା ଦେବ ଏବଂ ସିଏ ଯେଉଁ ରିଭ୍ୟୁଟା ଦେବ ସେଇଟା ବୋଧେ ଅସଲି ରିଭ୍ୟୁ ତା ମଧ୍ୟରୁ ବାହାରିବ। ବିଭୁ ଭାଇ ଏକ୍ସାଇଟେଡ୍ ତ ନିଶ୍ଚିତ ଭାବରେ ଅଛନ୍ତି, ଆପଣଙ୍କ ମୁହଁରୁ ହିଁ ଜଣାପଡ଼ୁଛି ସିନେମାକୁ ନେଇ ବହୁତ ଏକ୍ସାଇଟେଡ୍। ଗୋଟେ କାନ୍ଦ ଶୁଣେଇଲେ, ଆଉ ଗୋଟେ କାନ୍ଦ ଆଜି ଶୁଣେଇକି ଯିବେ।
ଠିକ୍ ଅଛି, ହଉ ଠିକ୍ ଅଛି। ଆଉ ଗୋଟେ କାନ୍ଦ ଯେଉଁଟାକି ଫାର୍ଷ୍ଟରେ ଅଛି। ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହିଁ ଖେଳୁଥାଏ ତୋର କୋଳରେ ଲୋ ବୋଉ, ଧୀବର ଜାଲରେ ମୀନ ପଡ଼ିଲା ଲୋ ବୋଉ, ଜଳ କ୍ରୀଡ଼ା ତାର ସରିଣ ଗଲା ଲୋ ବୋଉ, ପବନ ବଢ଼ଇ ଶିଶିର ପାଇ ଲୋ ବୋଉ, ମୁହିଁ ବଢ଼ୁଥାଏ ତୋ ସ୍ନେହ ପାଇ ଲୋ ବୋଉ।
ବହୁତ ସୁନ୍ଦର, ଚମତ୍କାର। ଏଇ ଗୀତ ଗୁଡ଼ିକ ଯଦି ଆଉ ଶୁଣିବାକୁ ମିଳୁନି, ୟା ଭିତରେ କେତେ ନିବିଡ଼ତା ଅଛି, କେତେ ଆକୁଳତା ଅଛି, କେତେ ସ୍ନେହ ରହିଛି ଏ ଗୀତ ରହିଛି ଆଜ୍ଞା।
ମାନେ ଗୋଟେ ଝିଅ କହୁଛି ବାପାକୁ ଯେ କହିଲେ ଯେ କ'ଣ ପୁଅ ଜନ୍ମ କେବଳ କୂଳ ଉଦ୍ଧାର କରିବା ପାଇଁ, ଝିଅର ମାନେ ନାହିଁ। ଯେଉଁ ଗୀତ କଥାଟାକୁ ଗୋଟେ ଝିଅ କହିପାରେନି, ଏବେ ବାହା ହେଇକି ସେ ଯିବ, ସେ କ'ଣ ପେଜ୍ ପେଜ୍ ଆଉ କହିଲା ବେଳକୁ ବର୍ତ୍ତମାନ ଅସୁବିଧା ହେଇଯିବ, ଯେ କାନ୍ଦ ମାଧ୍ୟମରେ ସେ କହିଦେବେ ଯେ ମା କ'ଣ କେବଳ ପୁଅ ଜନ୍ମ କୂଳ ଉଦ୍ଧାର କରିବା ପାଇଁ, ଝିଅର କିଛି ମାନେ ଅସ୍ତିତ୍ୱ ନାହିଁ ଘରେ। ସେ ଗୋଟେ ଗୀତ ମାଧ୍ୟମରେ ଯେଉଁ କହେ ତାର ଗୋଟେ ମଜା ଅଲଗା, ନିଆରା ଅଲଗା ଜିନିଷ ସିଏ।
ନିଶ୍ଚିତ ଭାବେ ସେ ଜିନିଷ ଗୁଡ଼ିକ ହଜିଯାଇଛି, ତାକୁ ପୁଣି ଥରେ ପୁନରୁଦ୍ଧାର କରୁଛନ୍ତି ନିର୍ଦ୍ଦେଶକ ତଥା ପ୍ରଯୋଜକ ବିଶ୍ବଜିତ ପଣ୍ଡା। ତାଙ୍କ ସାଥୀ ଦେଇଛନ୍ତି ବିଭୁ ଭାଇ। ବହୁତ ସୁନ୍ଦର ସୁନ୍ଦର କାନ୍ଦ ମଧ୍ୟ ସେ ଆପଣଙ୍କୁ ଗୋଟେ ପରେ ଗୋଟେ ଶୁଣାଇ ଦେଉଛନ୍ତି। ଆପଣଙ୍କ କଣ୍ଠରେ ଏମିତି ସରସ୍ୱତୀ ବାସ କରୁଥାନ୍ତୁ, ଆଗକୁ ମଧ୍ୟ ସୁନ୍ଦର ସୁନ୍ଦର ଏଭଳି ଫିଲ୍ମ ଆଣନ୍ତୁ। ସଂସ୍କୃତି ପରମ୍ପରାକୁ ବଜାୟ ରଖିବାରେ ଦୁଇ ଜଣ ଯେଉଁଭଳି ଭାବେ ଦୁଇଟା ଗୋଟିଏ ନୌକାର ଦୁଇ ଜଣ ନାୟକ ସାଜିଛନ୍ତି, ସେଭଳି ଭାବେ ନାଉରୀ ସାଜି ଆଗକୁ ନିଅନ୍ତୁ, ଆମେ ଆଶା କରିବୁ। କିଛି ପ୍ରଶ୍ନ ରହିଯିବ, ମୋର ଶେଷ ପ୍ରଶ୍ନ କହିପାରିବେ ବିଶ୍ବଜିତ ଭାଇଙ୍କ ପ୍ରତି। ଭାଇ, ଯେତେବେଳେ ଗୋଟେ ସୁନ୍ଦର ସିନେମା ଆପଣ ଆଣୁଛନ୍ତି, ଆଶା ରଖିଛନ୍ତି ଯେ ସଂସ୍କୃତି ପରମ୍ପରାକୁ ଇଏ ଗୋଟିଏ ପୁଣି ଥରେ ପୁନରୁଦ୍ଧାର କରିବାରେ ସହାୟକ ହେବ, ବଜାୟ ରଖିବ। ଆଗକୁ ଏଭଳି ସିନେମା ଆଣିବେ ନା ଗୋଟେ କମର୍ସିଆଲ ଲାଇନରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ?
ନା, ଦେଖନ୍ତୁ, ମୁଁ ପିରିୟଡ଼ିକରେ ଟିକେ ମୋତେ ମୁଁ ଭଲ ମେକିଂ କରିପାରେ ପିରିୟଡ଼ିକ ସିନେମା। ତ ଆ ପରେ ବି ଗୋଟେ କେଦାର ଗୌରୀ ମୋର ସିନେମା ଆସୁଛି, ସେ ବି ସେ ରାଧାନାଥ ରାୟଙ୍କର କବିତା କେଦାର ଗୌରୀ ଗପ ତ ଆପଣ ଜାଣିଥିବେ, ସେ କେଦାର ଗୌରୀ ଉପରେ ସେ ବି କମର୍ସିଆଲ, ଏଇଟା ବି ମୋର କମର୍ସିଆଲ। ଆପଣ ସଂସ୍କୃତି କଥା କହୁଛନ୍ତି, ଏଇଟା କମର୍ସିଆଲ ସିନେମା। ଆପଣଙ୍କୁ ମୁଁ ଡାକିବି ହଲକୁ, ଦେଖିବେ ନିଶ୍ଚିତ ଭାବରେ, ଏଇଟା କମର୍ସିଆଲ ସିନେମା।
ଆମେ ତ କହୁଛୁ କମର୍ସିଆଲ ବୋଲି, କିନ୍ତୁ ଗୋଟେ ଜିନିଷ ଯେତେବେଳେ ରେକର୍ଡ କଥା ଆସୁଛି, କେତେବେଳେ ସଂଖ୍ୟା କଥା ଆସୁଛି, ଗୋଟେ ବିଗ୍ ଫାଇଟିଂ କଥା ଆସୁଛି ସିନେମା ଭିତରେ, ଏଇ ସିନେମା ଗୁଡ଼ା ଟିକେ ପଛରେ ପଡ଼ିଯାଉଛି। ଆପଣ ଯେଭଳି ଭାବେ କହୁଥିଲେ ଅନେକ କାରଣ ରହୁଛି, ହଲ୍ ସଂଖ୍ୟା ବଢ଼ୁନି, ହଲ୍ ସଂଖ୍ୟା ଯଦି ବଢ଼ୁଛି ମଲ୍ଟିପ୍ଲେକ୍ସରେ ଏଭଳି ସିନେମାକୁ ସ୍ଥାନ ଦିଆଯାଉ ନାହିଁ, କୋଉଠି ନା କୋଉଠି ଆମେ କହିପାରିବା ପଛୁଆ ମନୋଭାବ ଦେଖାଦେଉଛି, ଅନେକ ସମସ୍ୟା ରହୁଛି ଏଥିପାଇଁ ବୋଲି ଆପଣ ଭାବୁଛନ୍ତି?
ହଁ, ସମସ୍ୟା ମୁଁ ଏଥିରେ ପୁରା ସହମତ, ବହୁତ ସମସ୍ୟା ରହୁଛି।
ତାରି ଭିତରେ ମଧ୍ୟ ଏଭଳି ସିନେମା ଆଣିବା ପାଇଁ ଆହୁରି ଟ୍ରାଏ କରିବେ?
ନିଶ୍ଚିନ୍ତ ଟ୍ରାଏ କରିବି।
କ'ଣ ପାଇଁ?
ଏଇଟା ଆମର ମାନେ ଏଇଟା ଆମର ମାନେ ଆପଣ କେମିତି ବୁଝେଇବି, ଏଇଟା ମାନେ ଏଇଟା ହିଁ ପ୍ରଫେସନ୍, ଏଇଟା ହିଁ ପ୍ରଫେସନାଲ। ଆମେ ତ କିଛି କରିପାରିବୁନି ଆଉ।
ଆଜ୍ଞା।
ଆମେ ଯେ ପର୍ଯ୍ୟନ୍ତ ସକ୍ସେସ୍ ପାଇନୁ ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବୁ।
ଯୁଗ ପଛେ ଯୁଆଡ଼େ ଯାଉ, କିନ୍ତୁ ସଂସ୍କୃତି ପରମ୍ପରାକୁ
ଯୁଗ ସାଙ୍ଗେ ତାଳ ଦେବୁ ନା, ଯୁଗ ସାଙ୍ଗେ ତାଳ ନଦେଲେ ଦର୍ଶକ କେମିତି ଆମ ସିନେମା ଦେଖିବେ?
ଆଚ୍ଛା।
ଆମ କଲଚରକୁ ଆମ ଯେମିତି ଆପଣ ବାହାର ସିନେମା, ସାଉଥ ଇଣ୍ଡିଆନ୍ ସିନେମା ଦେଖୁଛନ୍ତି, ସେମାନେ ଇଟାଲୀ ଏବେ ଗୋଟେ ସିନେମା ଦେଖୁଛନ୍ତି ଆପଣ, ଇଟାଲୀ ଉପରେ ସେ ଧନୁ ସିନେମା କରୁଛି, ବୁଝୁଛନ୍ତି ତ? ଆମ ସଂସ୍କୃତି ଆମ କଲଚରକୁ ବର୍ତ୍ତମାନ ଜେନେରେସନ କେମିତି ଭଲ ଲାଗିବ ତାକୁ ଆମେ ଦେଖେଇବୁ।
ଆଜ୍ଞା।
ଯୁଗୋପଯୋଗୀ କରିବାକୁ ପଡ଼ିବ।
ଯୁଗୋପଯୋଗୀ କରି ସିନେମା ଆଣିବେ, ଦର୍ଶକଙ୍କୁ ଦେଖେଇବେ, ଦର୍ଶକମାନେ ମଧ୍ୟ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। କାରଣ ଦର୍ଶକ ବନ୍ଧୁ, ଏ ନିର୍ଦ୍ଦେଶକ ପ୍ରଯୋଜକ ବିଶ୍ବଜିତ ପଣ୍ଡା କୁହନ୍ତୁ କିମ୍ବା ଲିଡ୍ ଆକ୍ଟର ବିଭୁ ଭାଇଙ୍କ କଥା କୁହନ୍ତୁ, ସମସ୍ତଙ୍କର ପରିଶ୍ରମ ଆପଣମାନଙ୍କର ହାତ ମୁଠାରେ। ଯିଏ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛି ନିଜ ପକେଟରୁ ପଇସା ଖର୍ଚ୍ଚ କରି, ତେଣୁ ଆପଣ ତା ମନକୁ କଷ୍ଟ ନ ଦେଇ ନିଶ୍ଚିତ ଭାବେ ଥରେ ଯାଆନ୍ତୁ, ସିନେମାଟିକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ତାଳି ମାରନ୍ତୁ, ଯଦି ଭଲ ନ ଲାଗିଲା ହଲ୍ରୁ ବାହାରି ଗାଳି ଦିଅନ୍ତୁ। ତେବେ ଉଭୟ ସହିବାକୁ ଏମାନେ ପ୍ରସ୍ତୁତ ହୋଇ ରହିଛନ୍ତି, କିନ୍ତୁ ନିଶ୍ଚିତ ଭାବେ ଥରେ ସିନେମାଟିକୁ ଦେଖନ୍ତୁ ବୋଲି ଆମେ ଆଶା କରିବା। ବିଭୁ ଭାଇ, ଶେଷ ପ୍ରଶ୍ନ ରହିବ, ଯେତେବେଳେ ସିନେମାଟିରେ କାମ କରିଛନ୍ତି, ସିନେମାଟି ଚାଲୁ ନ ଚାଲୁ ତାହା ଭିନ୍ନ କଥା ରହିବ, କିନ୍ତୁ ଆଗକୁ ଆଉ ଥରେ ଭାଇଙ୍କ ସହିତ ଯୋଡ଼ି ହେଇ କାମ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଆଶା ରଖିଛନ୍ତି ଆଗକୁ?
ମାନେ ମୁଁ ଆରମ୍ଭରୁ କହିଥିଲା ଇଏ ହେଉଛି ମୋର ଗୋଟେ ପରିବାର ହେଇଗଲାଣି। ଏ ସିନେମାରେ ଯେଉଁମାନେ ବି ସବୁ ଥିଲେ ମୋ ପରିବାର ସଦସ୍ୟ ଆଜ୍ଞା। ତ ମୁଁ ମାଇଣ୍ଡ ସେଟ୍ କରିଛି ଯେ ଏ ପରିବାର ସହିତ ମୁଁ, କାହିଁକିନା ମୋ ଯେଉଁ ପରିବାର ମୋତେ ହାତ ଧରିକି ଉଠେଇଛି, ଫାର୍ଷ୍ଟ ଫିଲ୍ମ ମୋତେ ଏଇ ପରିବାର ଦେଇଛି ଆଜ୍ଞା। ଆଉ ମୁଁ ମାଇଣ୍ଡ ସେଟ୍ କରିଛି ଏଇ ପରିବାର ସହିତ ମୁଁ ରହିବି।
ନିଶ୍ଚିତ ଭାବେ ଏ ଦୁଇ ଯୋଡ଼ି ଆଗକୁ ବଢ଼ୁ, ଆପଣ ମଧ୍ୟ ଆପଣଙ୍କ ବାପାଙ୍କର ଇଚ୍ଛା ଯାହା ରହିଛି ସାକାର କରନ୍ତୁ, ନିଶ୍ଚିତ ଭାବେ ସିଏ ମଧ୍ୟ ଯେଉଁଠି ଥିବେ ଖୁସି ହେବେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆଜି କାର୍ଯ୍ୟକ୍ରମରେ ଯୋଗ ଦେଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣେଇଦେଲେ ବିଭୁ ଭାଇ, ଆଉ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।
ଆପଣ ସାଙ୍ଗେ ମିଶିକି ବହୁତ ଭଲ ଲାଗିଲା ଆଜ୍ଞା।
ନିଶ୍ଚିତ ଭାବେ ଆମକୁ ମଧ୍ୟ ଭଲ ଲାଗିଥିବ, ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ ସକାଳୁ ସକାଳୁ ଏତେ ସୁନ୍ଦର ସଂସ୍କୃତି ପରମ୍ପରା ବିଷୟରେ କଥା ଜାଣି। ଦର୍ଶକ ବନ୍ଧୁ, ସମୟ ତ ସରିଲାଣି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ଖାସ୍ ଲାଗିଥିବ ଏଥିପାଇଁ ଯେ ଯେଉଁ ପରମ୍ପରା ହଜିଯାଉଛି, ଯେଉଁ ସଂସ୍କୃତି ହଜିଯାଉଛି, ଯେଉଁ ଚକୁଳିଆ ପଣ୍ଡାର ଏଇ ଗୀତ ସହିତ ମୁଁ ଏ କଥାଟିକୁ କ'ଣ ପାଇଁ ରିଲେଟ୍ କରିଦେଲି, କାରଣ ସେ ଗୀତ ବି ଶୁଣିବାକୁ ଆଉ ମିଳୁନି, ସବୁରି ହଜିଗଲାଣି। ତାରି ମଧ୍ୟରେ ଯିଏ ଚେଷ୍ଟା କରୁଛି, ଚେଷ୍ଟାକୁ ଆପଣ ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ଭାବେ ତାର ପ୍ରଶଂସା କରନ୍ତୁ, ଯଦି ନ ଭଲ ଲାଗୁଛି ଗାଳି ମଧ୍ୟ ଦିଅନ୍ତୁ, ଯାହାଫଳରେ ଏମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ମିଳିବ। ତେଣୁ ହଲ୍ ଭିତରକୁ ଯାଆନ୍ତୁ, ଟିକେଟ୍ କାଟି ସିନେମାଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ ବୋଲି ଆମେ ଆଶା ରଖିବୁ। ତେବେ ସମୟ ସରିଛି, ବିଦାୟ ନେବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।
ପ୍ରଣାମ।
ତେବେ।